ଜୟପୁରରୁ ପୁରୀକୁ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ୍। ଜୟପୁର ବାହାରି କୋରାପୁଟ ହୋଇ ପୁରୀରେ ପହଞ୍ଚିବ ବସ୍। ଆଦିବାସୀ ଅଞ୍ଚଳ କୁହାଯାଉଥିବା କୋରାପୁଟ ଜିଲ୍ଲାରେ ପୁରୀକୁ ଯିବା ପାଇଁ କୌଣସି ସିଧାସଳଖ ବସ୍ର ସୁବିଧା ନଥିଲା। ଏବେ ଏହି ବସ୍ ଗଡ଼ିବା ପରେ ଅଞ୍ଚଳବାସୀ ଯାତାୟାତର ସୁବିଧା ପାଇପାରିବେ।
ଜଗନ୍ନାଥ ଏକ୍ସପ୍ରେସ୍ ଆଜିଠୁ ଜୟପୁର ଗଡ଼ିଲା ପୁରୀକୁ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ବସ୍, ଯେଉଁ ସୁବିଧା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ପୁରୀ ଯିବା ପାଇଁ ମିଳିପାରୁନଥିଲା, ତା ଆଜିଠୁ ଆରମ୍ଭ ହେଲା। ରାଜ୍ୟରେ 12ଟି ଜିଲ୍ଲା ମଧ୍ୟରେ କୋରାପୁଟ ଜିଲ୍ଲା ସାମିଲ ରହିଛି, ଆଉ ତାହା ମଧ୍ୟ ଜୟପୁର କୋରାପୁଟ ଏ ସିଧାସଳଖ ପୁରୀ ଯିବ। ସମସ୍ତ ପ୍ରକାର ଆଧୁନିକ ଯନ୍ତ୍ରପାତି, ଆଧୁନିକ ଢଙ୍ଗରେ ଏବଂ ଏସିର ସୁବିଧା ରହିଛି। ଆଉ ୟାର 15 ମିଟର ଲମ୍ବା ରହିଥିବା ବେଳେ ଏଥିରେ 51ଟି ସିଟ୍ ରହିଛି। ଆପଣ ଦେଖିପାରୁଥିବେ, ଯଦି ଭିତର ଚିତ୍ର ଆମେ ଦେଖେଇବୁ, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏଭଳି ଏକ ବସ୍ ସତେ ଯେମିତି ଲାଗୁଛି ଗୋଟେ ନୂଆ ଢଙ୍ଗରେ ନୂଆ ରୂପରେ ତିଆରି ହେଉଛି, ଯେଉଁ ସୁବିଧା କମ୍ ଖର୍ଚ୍ଚରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ପୁରୀକି ଯାଇପାରିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ବର୍ତ୍ତମାନ ଏସି ବି ଲାଗିଛି, ଗାଡ଼ି ଭିତରେ ବସିଛନ୍ତି, ଆଜିଠୁ ଗଡ଼ୁଛି, ଏହାକୁ ନେଇକି ଆପଣ କେତେ ଖୁସି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଜୟପୁର ଠାରୁ ଡାଇରେକ୍ଟ କମ୍ୟୁନିକେସନ୍ ନଥିଲା ପୁରୀକୁ, ମାନେ ବସ୍ କମ୍ୟୁନିକେସନ୍ ନଥିଲା। ଏଟା ଡାଇରେକ୍ଟ ପୁରୀ ଯିବା ପାଇଁ ବହୁତ ସୁବିଧା ହେଲା ଏବଂ ସୁଲଭ ମୂଲ୍ୟରେ ଯାଉଛି ଏବଂ ବହୁ ଆଧୁନିକ ଉପକରଣ ଲାଗିଛି, ଏସି ଲାଗିଛି, କମ୍ଫର୍ଟ ବି ଲାଗୁଛି, ବହୁତ ବଢ଼ିଆ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ। ଏଇ ପଦକ୍ଷେପ ଯେଉଁ ନିଆହେଇଛି, ଡାଇରେକ୍ଟ ଜୟପୁର ଟୁ ଯେଉଁ ପୁରୀ ଯେଉଁ ବସ୍ ପଡ଼ିଲା, ଆଗରୁ ଆମ ପାଇଁ ଏ ସୁବିଧା ନଥିଲା, ବର୍ତ୍ତମାନ ଏ ସୁବିଧା ବହୁତ ଭଲ ହେଇଛି ଆଉ ସମସ୍ତେ ଆ ପ୍ରତି ଉପକୃତ ବି ହେଇପାରିବେ, ଯାହା ଆମମାନଙ୍କ ପାଇଁ ଆଉ ଅସୁବିଧା ଆଉ ଦ୍ୱନ୍ଦ୍ୱ ଭିତରେ ପଡ଼ିବାକୁ ପଡ଼ିବନି।
ହଁ, ଟ୍ରେନିଂ 3 ଦିନ ନେଉଛନ୍ତି, ତାପରେ ଗାଡ଼ି ଟ୍ରାଏଲ୍ ଗୋଟେ ଦିନ ନେଉଛନ୍ତି, କ୍ଲାସ୍ 2 ଡେଜ୍ କରୁଛନ୍ତି, ତାପରେ ସିଗ୍ନାଲ କ'ଣ କ'ଣ ଅଛନ୍ତି ଜଣାଇଦେଲି, ତାପରେ ଭଲରେ ଶିଖିଲା ପରେ ପାସ୍ କରିକିରି ଆମ ଗାଡ଼ି ହାତରେ ଦେଉଛନ୍ତି।
ଅନ୍ୟ ଗାଡ଼ିରେ କ'ଣ ସୁଇଚ୍ ସବୁ ରହିଥିଲା, ଏଥିରେ କ'ଣ ଅଛି? ଆପଣ ଆମେ ଦେଖିବାକୁ ମିଳୁଛି ଯେ ଗିୟର ନାହିଁ ଏଥିରେ, ଡାଇରେକ୍ଟ ସୁଇଚ୍।
ଏବେ ତ ୱିଥାଉଟ୍ କ୍ଲଚ୍ ଗାଡ଼ି, ଅଟୋମେଟିକ୍ ଗିୟର ସିଷ୍ଟମ୍, ସେ ଟଚ୍ ସ୍କ୍ରିନ୍ ଦ ମେନ୍ ବୋର୍ଡ଼ और ହେଭି ସ୍ପିଡ଼ର ଗାଡ଼ି, ଲଙ୍ଗ ଲଙ୍ଗ ଲେଭେଲଟା ଗାଡ଼ି और कुछ ହେଲେ ସବୁ technology, new technology, ladies passenger safety ପାଇଁ और ପାସେଞ୍ଜର କ'ଣ ଏବେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଲେ ଗାଡ଼ି ଭିତରେ ସାଙ୍ଗେ ସାଙ୍ଗେ ସେଠି ହର୍ନ ଅଛନ୍ତି, ସେଠି ଲଗେଇଲେ ସାଙ୍ଗେ ସାଙ୍ଗେ ହେଡ଼୍ ଅଫିସକୁ ଆଉ ପୋଲିସ ଷ୍ଟେସନକୁ ସବୁ ପଳାଇବେ। ହଁ।
ନିଶ୍ଚିତ ରୂପରେ ଏଥିରେ କେହି ଯଦି କିଛି ବଦମାସି କାମ କରନ୍ତି ବା କୌଣସି ଯଦି ବିପଦ ସଂକେତ ଆସେ, ତାହେଲେ ଏଠାରେ ହର୍ଣ୍ଣର ସୁବିଧା ଅଛି ଏବଂ ସିସି କ୍ୟାମେରାର ମଧ୍ୟ ସୁବିଧା ବସ୍ ଭିତରେ ରହିଛି। କେଉଁଠି ନା କେଉଁଠି ଏଭଳି ଏକ ବସ୍ର ସୁବିଧା କୋରାପୁଟ ଜିଲ୍ଲାର ଯାତ୍ରୀମାନଙ୍କ ପାଇଁ ଯେତେବେଳେ ମିଳିଛି, ଯାତ୍ରୀ ବି ଅନେକ ଖୁସି। ତେବେ ଦେଖିବାକୁ ବାକି ରହିଲା ବସ୍ ଆଗକୁ କେତେ ଦୂର ଗଡ଼ୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।